ଭାରତର ଆକ୍ସନ ପରେ ପାକିସ୍ତାନରେ ଆତଙ୍କ। ଇଏ ଖବର ବର୍ତ୍ତମାନ ଆସୁଛି। ଶହବାଜ ଶରୀଫକୁ ଭୀରୁ କହିଲେ ପାକ୍ ସାଂସଦ। ନିଜ ସାଂସଦଙ୍କ ସମାଲୋଚନାର ଶିକାର ହେଲେ ଶହବାଜ ଶରୀଫ। ଭାରତର ଆକ୍ସନ ପରେ ପାକିସ୍ତାନରେ ଆତଙ୍କ ଖେଳିଛି। ତେବେ ୟାର ଭିତରେ ଶହବାଜ ଶରୀଫକୁ ଭୀରୁ କହିଛନ୍ତି ପାକ୍ ସାଂସଦ। ପୂର୍ବରୁ ମଧ୍ୟ ସମାଲୋଚନାର ଶିକାର ହୋଇଥିଲେ ପାକିସ୍ତାନ ସରକାର। ସରକାରୀ ସାଂସଦ ବା ନିଜ ଦଳର ସାଂସଦ ହିଁ ପ୍ରଶ୍ନ କରିଥିଲେ ଏଭଳି ପରିସ୍ଥିତିକୁ ନେଇ ଏବଂ ଆଜି ଇଏ ପୁଣି ଅପଡେଟ୍ ଯେ ପାକ୍ ସାଂସଦ ଶହବାଜ ଶରୀଫକୁ ଭୀରୁ ବୋଲି କହିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଭାରତର ଆକ୍ସନ ପରେ ପାକିସ୍ତାନରେ ଆତଙ୍କ ଖେଳିଯାଇଛି ଏବଂ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫକୁ ଭୀରୁ ବୋଲି କହିଛନ୍ତି ପାକ୍ ସାଂସଦ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ପାକିସ୍ତାନରେ ବର୍ତ୍ତମାନ ଯୁଦ୍ଧର ଘନଘଟା ଭିତରେ ଚାରିଆଡୁ ଆକ୍ରମଣ କରାଯାଉଛି। ସେପଟେ ତାଲିବାନ ଆକ୍ରମଣ କଲାଣି, ବଲୁଚ ଆକ୍ରମଣ କଲାଣି। ଆଉ ଏହାରି ଭିତରେ ଭାରତକୁ କଡ଼ା ଜବାବ ଦେବାକୁ ହେଲେ ପାକିସ୍ତାନକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ଶହବାଜ ଶରୀଫକୁ ଏହାର ଭିତରେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ତାଗିଦ କରି କହିଥିଲେ ଯେ ଏଥିରୁ ନିବୃତ୍ତ ରୁହନ୍ତୁ ପାକିସ୍ତାନ ସରକାର। ଅଥଚ ପାକିସ୍ତାନକୁ ଯେଉଁ ସମର୍ଥନ ଆମେରିକା ଅର୍ଥ ଆକାରରେ ପୂର୍ବରୁ ଦେଇଆସୁଥିଲା, ତାକୁ ବି ବନ୍ଦ କରାଯିବ, ଏକଥା ବି କୁହାଯାଇଥିଲା। କିନ୍ତୁ ଏହାରି ଭିତରେ ପରବର୍ତ୍ତୀ ସମୟରେ ବିଦେଶ ମନ୍ତ୍ରୀ ଆମେରିକାର କଥା ହୋଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ସହିତ ଏବଂ ସିଧାସଳଖ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଭଳି ଆକ୍ରମଣରୁ ଦୂରେଇ ରହୁ ପାକିସ୍ତାନ।